ନମସ୍କାର, ଆଜିର ରେସିପିରେ ଅଛି କ୍ଷୀର ଚିତଉ। ଏଠି ଦେଖନ୍ତୁ, କ୍ଷୀର ଚିତଉ କେତେ ବଢ଼ିଆ ହେଇଛି, ନରମ ପୁରା ହେଇଛି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଏହି ଭିଡ଼ିଓରେ ଦେଖନ୍ତୁ କେମିତି ହେଉଛି ଏତେ ନରମ ଆଉ ଫୁଲା ଫୁଲା ଚିତଉ ପିଠା। ଚିତଉ ପିଠା ତ ଭଲ ଲାଗେ, ଏମିତି କ୍ଷୀର ଚିତଉ ପିଠା ଆହୁରି ଭଲ ଲାଗେ। ଆମ ଓଡ଼ିଶାରେ ଗାଁମାନଙ୍କରେ ଚିତଉ ପିଠା କରିକି ଗେଣ୍ଡା କୋଚିଆଙ୍କୁ ଦିଅନ୍ତି, ନାଳରେ ନଈରେ ପକାନ୍ତି। ଆଉ ଚିତଉ ଅମାବାସ୍ୟାରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ଏବେ ଚାଲନ୍ତୁ ଜାଣିବା କେମିତି ତିଆରି କରୁଛି ଏଇ ଚିତଉ ପିଠା। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଲି, ଏ କପ୍ରେ ମାପିକି ନେଇଛି। ସେଇ କପ୍ରେ ବି ଗୋଟେ କପ୍ ନଡ଼ିଆ ନେବି। ଏବେ ଚାଉଳକୁ ପାଣିରେ ବତୁରେଇ ଦେଉଛି। ଏବେ ଏଥିରେ ଅଳ୍ପ ଦୁଇଟା ବିରି ଦେବା, 2 ଚାମଚ ଖଣ୍ଡେ ବିରି ଦେବା। ଦେଲେ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଭଲ ଆସିବ। ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା, ବତୁରି ଗଲେ ବାଟିବା। ଏବେ ଦେଖନ୍ତୁ, ଘଣ୍ଟାଏ ପରେ ମୁଁ ଆଣିକି ଚାଉଳକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି। 2-3 ଥର ଗଡ଼େଇକି ଧୋଇକି ନେଇ ଆସିଛି। ଆଉ ତାକୁ ଗ୍ରାଇଣ୍ଡରରେ ବାଟିବା। ୟାକୁ ବଢ଼ିଆ ଭାବରେ ପାଲିସ୍ କରିକି ବାଟିବାକୁ ପଡ଼ିବ। ଏବେ କ'ଣ କରିବି, ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ନଡ଼ିଆ କୋରା ନେଉଛି। ଦେଖନ୍ତୁ, ଏଠି ଗୋଟେ କପ୍ ନଡ଼ିଆ କୋରା ହେଇଗଲା। ଏଇଟା ଫାଳେ ନଡ଼ିଆ କରିଥିଲି, ଗୋଟେ କପ୍ ହେଇଛି। ୟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଥିରେ ଏବେ ହାଫ୍ କପ୍ ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା, ନହେଲେ ବେଶୀ ପାଲିସ୍ ହେଇପାରିବନି ଶୀଘ୍ର। ଏଠି ଦେଖନ୍ତୁ, ବାଟି ଆଣିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଲିସ୍ ହେଇଛି। ଦେଖନ୍ତୁ, ହାତରେ ଏମିତି ଲାଗିବେ ତ ହାତ ପୁରା ପାଲିସ୍ ଲାଗୁଥିବ, ରୁଆ ରୁଆ ହାତକୁ ଲାଗୁନଥିବ। ଜାଣିବେ ଯେ ବଢ଼ିଆ ଭାବରେ ପାଲିସ୍ ହେଇକି ବାଟି ହେଇଯାଇଛି। ଏବେ ଆକୁ ମୁଁ କ'ଣ କରିଛି, ବାଉଲକୁ ଓଜାଡ଼ି ନେଉଛି। ଟିକେ ତାକୁ ଗୋଳେଇ ନେଉଛି। ଟିକେ କାଠୁଆ ଲାଗୁଛି, ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇକି ରଖିଦେବା, ରେଷ୍ଟ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଆଣକୁ ଟେକିକି ଦେଖେଇ ଦେଉଛି। ଏଇଭଳିଆ ଆଣଟା ରହିବା ଦରକାର, ବେଶୀ କାଠୁଆ ହେବନି କି ବେଶୀ ପାଣିଆ ହେବନି, ଠିକ୍ ଚକୁଳି ଆଣ ଭଳିଆ ରହିବ। ଏବେ ମୁଁ ଏ ଆଣକୁ 8 ଘଣ୍ଟା ରେଷ୍ଟ ଦେଇଦେଉଛି। ଦେଖନ୍ତୁ, ଏଠି 8 ଘଣ୍ଟା ପରେ ମୁଁ ବାହାର କରୁଛି। ଯେତିକି ପାଣିଆ ଥିଲା ସେ ପୁରା ଆହୁରି ଟିକେ କାଠୁଆ କାଠୁଆ ହେଇଯାଇଛି। ଏବେ ମୁଁ ଏଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇକି, ପାଣିଆ ଭଳିଆ ଟିକେ ନହେଲେ ସେ ହେବନି। ଏଠି ଦେଖନ୍ତୁ କେମିତି କାଠୁଆ ହେଇଯାଇଛି। ଭଲ ଭାବରେ ତାକୁ ଗୋଳେଇ ଦେଉଛି, ପୁରା ଫୁଲି ଯାଇଛି ବଢ଼ିଆ ସେରେ। ଏଇଠି ଯେଉଁ ଆଣଟା ପୁରା ଶୁଖିଲା ଶୁଖିଲା ହେଇଯାଇଛି ଫୁଲିକି, ମୁଁ ଏଥିରେ ପାଣି ଦେଉଛି। ଆପଣ ଚାହିଁଲେ କ୍ଷୀର ଦେଇକି ଏମିତି ଗୋଳେଇ ପାରିବେ। ଏଇଠି ଦେଖନ୍ତୁ, ଆଣ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏଥିରେ ଟିକେ କମ୍ ଲୁଣ ଦରକାର ହେବ, କାରଣ ମିଠା ପଡ଼ିବ। ଆପଣ ଯଦି ମିଠା ନ ପକାଇବେ, ସେମିତି କରିବେ, ତାହେଲେ ଲୁଣ ଟିକେ ଦରକାର ହେବ, ନହେଲେ ମିଠା ଦେଲେ ଅଳ୍ପ ଲୁଣ ପଡ଼ିବ। ଏଥିରେ ମିଠା ଦେଲେ ଭଲ ଟେଷ୍ଟ ଆସେ, ମିଠା ନିଶ୍ଚୟ ଦେବେ। ମୁଁ ଏଠି 2 ଚାମଚ ଚିନି ଦେଉଛି। ଚିନି ଦେଇସାରିକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା, ଚିନି ଯେମିତି ମିଶିଯିବ ତା ଦେହରେ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, କଡ଼େଇ ତାତି ଯାଇଛି। ଏଇଠି ମୁଁ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ତେଲ ଦେଇସାରିକି ଖରିକାରେ ଏମିତି ସବୁଆଡ଼େ ତେଲକୁ ଲଗେଇଦେବା, କଡ଼େଇ ଚାରିପଟ ଯେମିତି ତେଲ ଲାଗିବ ଆଉ ପିଠା ତଳେ ଲାଗିଯିବନି ଉଠେଇଲା ବେଳେ। ତାପରେ ଗୋଟେ ଡଙ୍କି ମୁଁ ଆଣିକି ଦେଲି ଆଣକୁ, ଆଉ ଟିକେ ଦେଲି। ଏବେ ଆକୁ ଗୋଟେ ଥାଳିଆ ଘୋରେଇ ଦେଉଛି ମୁଁ। ଦେଖନ୍ତୁ, ଏଇଭଳି ଥାଳିଆକୁ ଘୋରେଇ ଦେବେ। ତା ପଛରେ ଟିକେ ପାଣି ଦେଇଦେବା। ହାତରେ ଟିକେ ଏମିତି ପାଣି ଆଣିକି ଚାରିପଟ ବୁଲେଇଦେବା। ଏଇଠି ପିଠା ହେଇଯାଇଛି, ମୁଁ ବାହାର କରୁଛି। ଘୋଡ଼ଣୀ କାଢ଼ିଲା ବେଳେ ଭିଡ଼ିଓଟି ଟିକେ କଟିଯାଇଛି, ମୁଁ ଆଉଥରେ ବି କରୁଛି। ଦେଖନ୍ତୁ, ପୁଣି କଡ଼େଇରେ ସେମିତି ରିଫାଇନ୍ ତେଲ ଦେବା, ଗୋଟେ ଡଙ୍କି ଆଣ ଦେବା, ଆଉ ଟିକେ ଉପରେ ପୁଣି ଦେବା, ଅଳ୍ପ ହେଇଯାଉଛି। ଆଉ ଏମିତି ପୁଣି ସେମିତି ଥାଳିଆକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରିଲା ପରେ ହାତରେ ତଳେ ପାଣି ଆଣିକି ଚାରିପଟ ବୁଲେଇ ଦେବା। ଦେଖନ୍ତୁ, ଏଇଭଳି ପାଣି ଟିକେ ଦେଇଦେଲେ ପିଠାଟା ସିଝିବ ଆଉ ବଢ଼ିଆ ହେବ, ବଢ଼ିଆ ଫୁଲିବ। ପ୍ରଥମ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା।
ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖାଇ ଦେଉଛି। ପୁଣି ପିଠାଟା ବାହାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ନରମ ହେଇଛି ଆଉ ବଢ଼ିଆ ସେରେ ଫୁଲିଛି କେମିତି ଦେଖିପାରୁଥିବେ। ଏଇଭଳି ଭାବେ ସବୁତକ ପିଠା ମୁଁ ତିଆରି କରି ନେଇଛି। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ସେଥିରେ ଗୋଟେ ଚାମଚ ଚିନି ଦେଉଛି। ଚିନି ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଏଇଠି ଗୋଟେ ଥାଳି ନେଇଛି ଆଉ କ୍ଷୀରକୁ ଭଲ ଭାବରେ ମିଶାଇକି ଥାଳିରେ ରଖିବା, ଓଜାଡ଼ିବା। ଦେଖନ୍ତୁ, ମୁଁ ଓଜାଡ଼ୁଛି। ଆପଣଙ୍କର ଯେତିକି ପିଠାକୁ ସେତିକି କ୍ଷୀର ଦରକାର ହେବ। ଏଠି 4ଟା ପିଠା ନେଇଥିଲି ଆଉ ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦରକାର ହେଲା। ଦେଖନ୍ତୁ, ସବୁ ପିଠାକୁ ସେଥିରେ ଦେଇଦେବା। ଏମିତି ଟିକେ ଟିକେ ଗରମ ଥିବ ଆମେ ଦେବା, ବେଶୀ ଥଣ୍ଡା ହେବନି କି ବେଶୀ ଗରମ ଗରମ ସାଙ୍ଗେ ସାଙ୍ଗେ କଡ଼େଇରୁ ଆଣିକି କ୍ଷୀରରେ ପକାଇବାନି। ଏବେ କ'ଣ କରିବା ନା, ଆଉ ଯେଉଁ ଟିକେ କ୍ଷୀର ଥିଲା, ଗୋଟେ ଗ୍ଲାସ୍ରୁ ପକାଇ ଦେଇଥିଲି ସବୁ ଗ୍ଲାସ୍ରେ କ୍ଷୀର, ଆଉ ଯେଉଁ ଟିକେ ଥିଲା ତାକୁ ଉପରେ ଦେଇଦେଉଛି। ଏବେ କ୍ଷୀରକୁ ପିଠା ଉପରେ ପକାଇବା ଏମିତି, ନହେଲେ ଏମିତି ପିଠାକୁ ହେଇ ନଉଟେଇ ଦେବା କ୍ଷୀର ଜାଗାକୁ। ଯେଉଁ ଜାଗାରେ କ୍ଷୀର ବାଜି ନଥିବ ସେଇ ଜାଗାଟାକୁ କ୍ଷୀରକୁ ଦେବା। ଦେଖନ୍ତୁ, ଏଇଭଳି ଭାବରେ ନଉଟେଇ ଦେଲି। ଏଇଠି ରେଡ଼ି ହେଇଗଲା ମୋର କ୍ଷୀର ଚିତଉ। ଏବେ ରହୁଛି, ଜୟ ଜଗନ୍ନାଥ।